ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚର ମାରାଥନ ଜେରା ଆରମ୍ଭ କରିଛି। ଦିନ ଗଡ଼ିବା ସହ ଅନେକ ନୂଆ ନୂଆ ଚରିତ୍ର ସାମ୍ନାକୁ ଆସୁଥିବା ବେଳେ ଆଜି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଜେରା ସରିଛି। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା କରିବା ପରେ ମମତା ପଣ୍ଡା ବାହାରକୁ ଆସି ସେହି ସମାନ ଉତ୍ତର ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ କି କ୍ରାଇମବ୍ରାଞ୍ଚ ଯାହା ପଚାରିଛନ୍ତି ତା ମୁଁ ଉତ୍ତର ଦେଇଛି କହି ସେ ନିଜ ପ୍ରତିକ୍ରିୟା ରଖିଥିଲେ।
ଯାହା ତଦନ୍ତରେ ମୋତେ ପଚାରିଲେ, ମୁଁ ତାର ଆନ୍ସର ଦେଇଛି।
କଣ ପଚାରିଲେ? ସେ ଗୋଟିଏ ଉତ୍ତର ଦେଉଛନ୍ତି। ଆଉ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣିଥିଲେ, ଆପଣ ବିଦ୍ୟାଙ୍କୁ ସବୁ ଶିଖେଇଛନ୍ତି, କ'ଣ କହିବେ?
ଅନ୍ୟପଟେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି କି ଆଜି ମମତା ପଣ୍ଡାଙ୍କୁ ଜେରା କରାଯାଇଥିଲା, ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆମେ ସବୁ ଦିଗରୁ ତଦନ୍ତ କରିବୁ।
ପ୍ରୋଗ୍ରେସ୍ ଇନଭେଷ୍ଟିଗେସନ୍ ଆଇଆଇସିଙ୍କ ସହିତ କଥା ହେଉଥିଲୁ। ତାପରେ ଆପଣ ଜାଣିଛନ୍ତି ଯେମିତି ଗୁରାଣ୍ଡି ଓଆଇସି ମମତା ପଣ୍ଡା, ତାଙ୍କୁ ଡକା ହେଇଥିଲା, ତାଙ୍କୁ ଇଣ୍ଟରୋଗେଟ୍ କରାଯାଇଥିଲା।
ସାର୍, ପାରଳାଖେମୁଣ୍ଡି ଆଇଆଇସିକୁ ପଚରା ଉଚରା ସରିଲାଣି?
ହଁ, ପାରଳାଖେମୁଣ୍ଡି ଆମର ଯେଉଁ ସେ ଡିସ୍କସ୍ ଆମର ଇନଭେଷ୍ଟିଗେସନ୍ ନେଇଥିଲେ, ଆପଣ ଜାଣିଛନ୍ତି ସବୁ। ସେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କ'ଣ ହେଇଛି, କ'ଣ ହେଇନି, ସେ ବିଷୟରେ ଆମେ ଡିସ୍କସ୍ କରୁଛୁ।
ଆଜି ଦ୍ୱିତୀୟାର୍ଦ୍ଧରେ ଆଉ କାହାକୁ ପଚରାଯାଇଥିଲା?
ସେଟା ତ ଚିନ୍ତା କରାହେଇନି, କହିବି ଆପଣଙ୍କୁ।
ସାର୍, ମୁଖ୍ୟତଃ ଯେଉଁ ଆମ୍ବୁଲାନ୍ସ ରହିଥିଲା ଫରେଷ୍ଟ ଗେଟ୍ ଛକରେ, କ'ଣ ପାଇଁ ରହିଥିଲା ଏବଂ କେଉଁ କାରଣ ରହିଥିଲା, ସେ ନେଇ ସବୁ କିଛି ତଥ୍ୟ ମିଳିଲାଣି ସାର୍ ବର୍ତ୍ତମାନ?
ଯେପର୍ଯ୍ୟନ୍ତ ଆମର ସୋଫାର ମାଇ ଇନଭେଷ୍ଟିଗେସନ୍, ସେ ଆପଣଙ୍କର ତାଙ୍କ ୱାଇଫ୍ ଯିଏ ବିଦ୍ୟାଭାରତୀ, ସେ ତାଙ୍କ କିଛି ସାମାନ ଆଣିବା ଲାଗି ଯାଇଥିଲେ। ଯେହେତୁ ତାଙ୍କୁ ଆକମ୍ପାନି କରିବାକୁ ଥିଲା କାହାକୁ, ତାଙ୍କ ହଜବେଣ୍ଡକୁ କଟକ ପର୍ଯ୍ୟନ୍ତ, ସେ ତାଙ୍କ ଜିନିଷ ଆଣିବା ଲାଗି ଯାଇଥିଲେ, ସେଇଥିପାଇଁ ଆମର।
ସାର୍, ଯେତେ ସବୁ ପ୍ରଶ୍ନ ହେଇଥିଲା ମମତା ପଣ୍ଡାଙ୍କୁ, ସେ ସନ୍ତୋଷଜନକ ଉତ୍ତର ଦେଇଥିଲେ? ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କି ସାର୍?
ହଁ, ସମ୍ପୂର୍ଣ୍ଣ ସେ ସହଯୋଗ କରୁଛନ୍ତି ଏବଂ ସନ୍ତୋଷଜନକ ଉତ୍ତର ମଧ୍ୟ
ସାର୍, ପୂର୍ବରୁ ପୋଲିସ ପ୍ରଶ୍ନ କରିଥିଲା। ସେତେବେଳେ ମମତା ପଣ୍ଡାଙ୍କୁ ଯେଉଁ ପ୍ରଶ୍ନ କରିଥିଲେ ଯିଏ ପୂର୍ବତନ ଆମର ଏସ୍ପି, ସେ କହିଥିଲେ ଯେ ତାଙ୍କୁ ବିଭାଗୀୟ ନିର୍ଦ୍ଦେଶ କିଛି ନଥିଲା। ଆପଣଙ୍କୁ ସେ ନେଇକି ତଦନ୍ତ କଲେ ନା, ତାଙ୍କୁ ଡକାଯାଇଥିଲା କୋଉଥିପାଇଁ, କିଏ ଡାକିଥିଲା?
ହଁ, ତାଙ୍କୁ ଆପଣ ଯେଉଁ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନି କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା। ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ।
ତ ବିଦ୍ୟାଭାରତୀଙ୍କ ସମ୍ପର୍କୀୟ କଥା, ପାରିବାରିକ ସମ୍ପର୍କ କଥା କହୁଛି, ତାଙ୍କର ସମ୍ପର୍କୀୟ ଅଛନ୍ତି ନା ସେ ନାହାନ୍ତି?
ହଁ, ପାରିବାରିକ ସମ୍ପର୍କ, ତାଙ୍କ ଡିଷ୍ଟାନ୍ସ ରିଲେସନ୍ ଟିକେ ଅଛି ତାଙ୍କ ସହିତ। ସେ ହ୍ୟୁମାନିଟି ଗ୍ରାଉଣ୍ଡ ସେ ମଧ୍ୟ ସେଥିପାଇଁ ସେ ମେଡ଼ିକାଲକୁ ଆସିଥିଲେ।
ସାର୍, ମେଡ଼ିକାଲକୁ ଯେଉଁ ଆସିଥିଲେ
ଅନ୍ the humanity ground.
କିଏ ଡାକିଥିଲା, କ'ଣ କହିଲେ?
ହଁ, ତାଙ୍କର ସେଇଟା ଗୋଟେ ଆପଣ କହିଲି ନା, ଡିଷ୍ଟାନ୍ସ ରିଲେସନ୍ ଅଛି ତାଙ୍କର ଦିବ୍ୟାଙ୍କର ସେ ମାଇଙ୍କ ସହ, ସେଇଥିପାଇଁ ତାଙ୍କ ଟେଲିଫୋନ୍ ମାଇସନ୍କୁ ପାଇଥିଲେ। ପାଇଲା ପରେ ସେ ତାକୁ ଆସିଥିଲେ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯେତେବେଳେ ପୋଲିସ ସଂଗ୍ରହ କରୁଥିଲେ ତଦନ୍ତ ସମୟରେ କିଛି, ସେ ସମୟରେ ବି ମମତା ପଣ୍ଡା ସେଠି ଉପସ୍ଥିତ ଥିଲେ ସାର୍?
ହଁ, ମୁଁ ତ କହିଲି ଆପଣଙ୍କୁ।
ପୋଲିସ ଯେତେବେଳେ ସିଜର କରିବା
ନା, She had gone to the spot. ମୁଁ କହିଲି ଆପଣଙ୍କୁ, she had gone to the spot on the direction of SDPO.
Sir, ଡିଏଫଓଙ୍କୁ ମମତା ପଣ୍ଡା ପୂର୍ବରୁ ଜାଣିଥିଲେ ନା ଏଇ ଘଟଣା ବେଳକୁ ଜାଣିଲେ ବୋଲି କିଛି ପ୍ରଶ୍ନ କରାଗଲା କି, ତାର ଉତ୍ତର କିଛି ମିଳିଲା କି?
ହଁ, କରାଗଲା ପ୍ରଶ୍ନ, ସେ ତାଙ୍କୁ ଉତ୍ତର ଦେଇଥିଲେ, ସେ ଜାଣିନଥିଲେ ବୋଲି ଉତ୍ତର ଦେଇଥିଲେ।
ତ ବର୍ତ୍ତମାନ ଆମେ ଯେଉଁ ସାର୍, ବର୍ତ୍ତମାନ ଯେଉଁ 3 ଘଣ୍ଟା ଜେରା ହେଲା, ପାରଳାଖେମୁଣ୍ଡି ଆଇଆଇସି ଏବଂ ମମତା ପଣ୍ଡାଙ୍କୁ ପଚରା ପଚରି ହେଲା କି?
ମମତା ପଣ୍ଡାଙ୍କୁ ପଚରା ପୁଚରି କରାଗଲା, ଆଇଆଇସି ପାରଳାଖେମୁଣ୍ଡି ସହିତ ଡିସ୍କସନ୍ କରାଗଲା about the progress of investigation.
Sir, DFO କେବେ ଜେରା କରାଯିବ?
ଖୁବ୍ ଶୀଘ୍ର କରାଯିବ ଆପଣ।
ସାର୍, ପାରଳାଖେମୁଣ୍ଡି କରାଯିବ? ପାରଳାଖେମୁଣ୍ଡିରେ କରାଯିବ ଜେରା?
ମୁଁ ତ କହିଲି ଆପଣଙ୍କୁ, ଖୁବ୍ ଶୀଘ୍ର କରାଯିବ। କେତେବେଳେ କରାଯିବ, କୋଉଠି କରାଯିବ।
ଗଜପତିରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମ୍ୟାଡ଼ାମ୍, କ'ଣ କହିବେ, ପୂର୍ବରୁ ପୋଲିସ କ୍ରାଇମବ୍ରାଞ୍ଚ।